ଚଳିତ ଲଗାଣ ବର୍ଷାରେ ସୁବର୍ଣ୍ଣରେଖା ଦେଖାଇଛି ତାର କରାଳ ରୂପ। ଝାଡ଼ଖଣ୍ଡରୁ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଝାଡ଼ଖଣ୍ଡରେ ଥିବା ଗାଲୁଡିହ ବନ୍ଧର 16ଟି ଗେଟ୍ ଖୋଲାଯାଇଥିବାରୁ ଏ ବର୍ଷର ପ୍ରଥମ ବନ୍ୟା ପାଣି ସୁବର୍ଣ୍ଣରେଖା ନଦୀରେ ପ୍ରବାହିତ ହେଉଛି। ଫଳରେ ନଦୀ ଅବବାହିକାରେ ବସବାସ କରୁଥିବା ରାସଗୋବିନ୍ଦପୁର ବ୍ଲକର ଦୁଇଟି ଗାଁ ଗାଡ଼ିଘାଟି ଏବଂ ଟିକାୟତପୁରରେ ବସବାସ କରୁଥିବା ଅଧିବାସୀ ଓ ଗୃହପାଳିତ ପଶୁମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ବନ୍ୟା ବାବଦରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ଏସ୍ଆର୍ସିଙ୍କ ଆଗୁଆ ପଦକ୍ଷେପ କିଛିକାଂଶରେ ଦୁଃଖ କମାଇଥିଲା ବେଳେ ବନ୍ୟା ପରର ବିଭୀଷିକାକୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ କିଭଳି ଭାବରେ ପରିଚାଳନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।